ବାରିପଦା:ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଗୋଷ୍ଠୀ ସାଧନ କେନ୍ଦ୍ରଠାରେ 39ତମ ଜାତୀୟ ଚକ୍ଷୁଦାନ ପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଭୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଡକ୍ଟର ଦାସ ତାଙ୍କ ଅଭିଭାଷଣରେ ସେହି ପକ୍ଷ ପାଳନର ଉଦ୍ଦେଶ୍ୟ, ଚକ୍ଷୁର ଯତ୍ନ ଓ ଚକ୍ଷୁଦାନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ଧତ୍ୱ ଦୂରୀକରଣ ନିମନ୍ତେ ଲୋକମାନଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସକୁ ଦୂରେଇ ଦେବା ଓ ଯାହାଫଳରେ ସମସ୍ତେ ଚକ୍ଷୁଦାନ ନିମନ୍ତେ ଆଗେଇ ଆସିଲେ ହିଁ ଅନ୍ଧତ୍ୱ ଦୂରୀକରଣ କରିବାରେ ସହାୟକ ହୋଇପାରିବ ବୋଲି ଡକ୍ଟର ବିଜୟ କୁମାର ଦାସ, ଡିଏମ୍ଏସ୍ଏସ୍ କହିଥିଲେ। ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କୌଣସି ବୟସ ବା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଚକ୍ଷୁଦାନ କରିପାରିବେ। କେବଳ ସେହି ବ୍ୟକ୍ତି ବିଶେଷମାନଙ୍କର ମୃତ୍ୟୁରୁ 6ରୁ 8 ଘଣ୍ଟା ମଧ୍ୟରେ ଚକ୍ଷୁର ସ୍ୱଚ୍ଛ ପଟଳ ସଂଗ୍ରହ କରାଯାଏ। ଜଣେ ଲୋକ ଚକ୍ଷୁଦାନ ଦ୍ୱାରା ଦୁଇ ଜଣଙ୍କର ଦୃଷ୍ଟିଶକ୍ତି ଫେରାଇ ପାରିଥାଏ। ଡକ୍ଟର ମିତା ମିଶ୍ର, ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ, ଏକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଅନ୍ଧତ୍ୱର କାରଣ, ଏହାର ନିରାକରଣ ଏବଂ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଭ୍ରାନ୍ତ ଧାରଣା ଇତ୍ୟାଦିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଉକ୍ତ ସଭ୍ୟର ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଘାସିରାମ ମୁର୍ମୁ, ଶ୍ରୀ ନିହାର ରଞ୍ଜନ ପୃଷ୍ଟି, ଏମ୍ଏନ୍ସିଡି ଅମ୍ବିକା ପ୍ରସାଦ ମହାପାତ୍ର, ଗୌରାଙ୍ଗ ଚରଣ ବିଶ୍ୱାଳ ତଥା ସରକାରୀ ଏଏନ୍ଏମ୍ ତାଲିମ କେନ୍ଦ୍ର, ବିଜୁ ପଟ୍ଟନାୟକ ଏମ୍ପିକେ ନର୍ସିଂ ସ୍କୁଲ ଓ ଅନନ୍ତ ସାହାଡ଼ା ନର୍ସିଂ ସ୍କୁଲର ଛାତ୍ରୀ ଏବଂ ପ୍ରଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ। ସଭା ପ୍ରାରମ୍ଭରେ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଚକ୍ଷୁଦାନ ସଚେତନତା କାର୍ଯ୍ୟକ୍ରମକୁ ଜିଲ୍ଲା ସରକାରୀ ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଶ୍ରୀ ଗଣେଶ ମହାନ୍ତି ପରିଚାଳନା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ବାରିପଦାରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।